ଷ୍ଟେଟ୍ ସ୍କଲାରସିପ୍ କେମିତି ଆପ୍ଲାଏ କରିବେ ପିଲାମାନେ ଦେଖନ୍ତୁ। ଫାଷ୍ଟ ଆମେ ଯେକୌଣସି ଗୋଟେ ଗୁଗୁଲ୍ କ୍ରୋମ୍, ଯେକୌଣସି ଗୋଟେ ବ୍ରାଉଜରକୁ ଯିବା। ମୁଁ କହୁଛି ପ୍ରଥମେ ତୁମେ ବ୍ରାଉଜର, ଯେକୌଣସି ତୁମର ଫୋନ୍ରେ ଥିବା ବ୍ରାଉଜରକୁ ଓପନ୍ କରିବ। ମୁଁ ଏଠି ଗୁଗୁଲ୍ କ୍ରୋମ୍କୁ ଓପନ୍ କରୁଛି। ଗୁଗୁଲ୍ କ୍ରୋମ୍ ଓପନ୍ କଲା ପରେ ଦେଖ, ଏଠି ଆମେ ସର୍ଚ୍ଚ କରିବା କି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍, ଯେଉଁଟାକି ମୋର ସଜେସନ୍ ଦେଖାଉଛି। ମୁଁ ଏଠି କ୍ଲିକ୍ କରିଦେଲି। ତାପରେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଲିଙ୍କରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲି। ସେଠି କ୍ଲିକ୍ କଲା ପରେ କ'ଣ ଦେଖ ଶୋ କରୁଛି ଦେଖିବା ଆମେ। ଦେଖ, ଏଠି ଗୋଟେ ପପ୍ ଶୋ କରୁଛି, କ'ଣ ନା all eligible ST, SC, OBC, SEBC and EBC students, both fresher and renewals, are required to generate one time registration OTR generate କରିବାକୁ ପଡ଼ିବ। ସେ କହୁଛି, ଯିଏ କରିନାହାନ୍ତି OTR generate କରିଦେବେ। ଯଦି OTR କେମିତି ଜେନେରେଟ୍ କରାଯାଏ ଯଦି ଚାହୁଁଛନ୍ତି ସେ ବିଷୟ ସେ ଉପରେ ଭିଡ଼ିଓ ବନେଇବା ପାଇଁ, ତାହେଲେ ମୁଁ ଭିଡ଼ିଓ ବନେଇଦେବି କମେଣ୍ଟ କଲେ। ଏବେ ଆମେ ଏଇଟା କ୍ୟାନସଲ୍ କରିଦେବା। ଆମର କାମ ହେଉଛି କ'ଣ ନା ଆମେ ଲଗ୍ଇନ୍ କରିବା। ହେଲା, କେମିତି ଲଗ୍ଇନ୍ କରିବା, କେଉଁଥିପାଇଁ ଆମେ ଏଇଟା ଆପ୍ଲାଏ କରିବା ପିଲେ ନା ପୋଷ୍ଟ ମାଟ୍ରିକ ସ୍କଲାରସିପ୍। ଆମର ଏଠି ବିଭିନ୍ନ ପ୍ରକାର ଅଛି। ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ଅଛି। ଆଉ ଗୋଟେ ଅଛି ଜୁନିୟର ମେରିଟ୍ କ୍ଲାସ୍ 11 ଆଉ 12th ପାଇଁ। ଆଉ ଗୋଟେ ଅଛି କ'ଣ ସୁକନ୍ୟା ଫର୍ ଗାର୍ଲସ ଚାଇଲ୍ଡ। ଆମେ କିନ୍ତୁ ଆପ୍ଲାଏ କରିବା ଆମର ପୋଷ୍ଟ ମାଟ୍ରିକ। ପୋଷ୍ଟ ମାଟ୍ରିକ କେମିତି ଆପ୍ଲାଏ କରିବା ଦେଖ। ପୋଷ୍ଟ ମାଟ୍ରିକ ପାଇଁ ଆମେ କ'ଣ କରିବା? ତୁମେ ଡିଟେଲ୍ କ'ଣ ଯାହା ଦରକାର, କ'ଣ କ'ଣ ଡିଟେଲ୍ ଦରକାର, ସେଇଟା ମୁଁ ଭ୍ୟୁ ଡିଟେଲ୍ ଉପରେ କ୍ଲିକ୍ କରିକି ଦେଖାଉଛି। ଦେଖ, ଏଇଟା ତୁମର କ'ଣ ହେଇଥିବ ନା ଡକୁମେଣ୍ଟ କ'ଣ କ'ଣ। ପ୍ରଥମେ ଦେଖ, କେଉଁ ପିଲା କରିପାରିବେ ନା category schedule tribe, schedule caste, OBC, SEBC, EBC ପିଲାମାନେ କରିପାରିବେ ଏଟା ଆପ୍ଲାଏ। କେଉଁ କୋର୍ସ ପାଇଁ ନା general, technical, professional, post graduation, sorry, post matriculation courses। କ'ଣ ହେଇଥିବ ନା family income not exceed 2.5 lakh, 2.5 ଲକ୍ଷରୁ ଅଧିକ ହେଇନଥିବ। ହେଲା, ଆଉ କ'ଣ କେଉଁ କେଉଁ କୋର୍ସ ପାଇଁ ଏଇଟା ରହିଛି ନା must be permanent resident of Odisha, shall be pursuing study in government aided or private colleges or institution recognized by the competent authority। କ'ଣ ହେଇଛି ପିଲେ ନା ସେ ରେସିଡେଣ୍ଟ ଓଡ଼ିଶାର ରେସିଡେଣ୍ଟ ହେଇଥିବେ, ଓଡ଼ିଶାର ବାସିନ୍ଦା ହେଇଥିବେ। ଆଉ କ'ଣ ନା ସେମାନେ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଥିବେ, recognized by the authority, authority ଦ୍ୱାରା ଯେଉଁଟା ରେକଗ୍ନାଇଜ୍ ହେଇଥିବ। ଆଉ କ'ଣ କ'ଣ ଡକୁମେଣ୍ଟ ଦରକାର ପିଲେ ଦେଖ। ଏଠି ଡକୁମେଣ୍ଟ ତୁମର ଦରକାର ହେବ। Document require: student need following documents while making online application। କ'ଣ କ'ଣ ନା କାଷ୍ଟ ସାର୍ଟିଫିକେଟ୍, ତାପରେ ଆମର ଇନକମ୍ ସାର୍ଟିଫିକେଟ୍ ଦରକାର ପ୍ୟାରେଣ୍ଟସ୍ଙ୍କର ବା ଗାର୍ଡ଼ିଆନ୍ସଙ୍କର, ଆଉ copy of students Aadhaar card, ଆଧାର କାର୍ଡ଼ର କପି ଦରକାର, ଆଉ legible copy of the first page of bank passbook, bank ପାସବୁକ୍ର first ପେଜ୍ଟାର କପି ଦରକାର। ଆଉ କ'ଣ, ଯଦି ତୁମେ ଡିଜାବୁଲ୍ ଥିବ ତାହେଲେ ତୁମର ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦରକାର। ଯଦି ହଷ୍ଟେଲ ରହୁଥିବ ତାହେଲେ ହଷ୍ଟେଲ ବୋନାଫାଇଡ଼ ସାର୍ଟିଫିକେଟ୍ ଦରକାର। ଆଉ କ'ଣ ନା institution declaration certificate ଦରକାର, ଯେଉଁଟାକି in case of out of state, ଯଦି ତୁମେ ବାହାର ରାଜ୍ୟରେ ପଢ଼ୁଥିବ। ତାପରେ ଅଲ୍ ଏକାଡେମିକ୍ ସାର୍ଟିଫିକେଟ୍ସ, ତୁମର ଏକାଡେମିକ୍ ସାର୍ଟିଫିକେଟ୍ ସବୁ ଦରକାର, କ୍ଲାସ୍ 10 ଟୁ ଅପ୍ ଟୁ ତୁମେ ଯେତେ ପର୍ଯ୍ୟନ୍ତ ପଢ଼ୁଛ। ଆଉ ତୁମର ଯେଉଁ ଲାଷ୍ଟ ଏକ୍ଜାମ୍ର ମାର୍କସିଟ୍ଟା ଦରକାର। ହେଲା, ଏତିକି ଡକୁମେଣ୍ଟ ଯଦି ଅଛି ତାହେଲେ ତୁମେ ପୋଷ୍ଟ ମାଟ୍ରିକ ଆପ୍ଲାଏ କରିପାରିବ।
ପରବର୍ତ୍ତୀ ଭିଡ଼ିଓରେ ଆମେ ଶିଖିବା କେମିତି ଆପ୍ଲାଏ କରିବା ପୋଷ୍ଟ ମାଟ୍ରିକ ସ୍କଲାରସିପ୍। ଏତିକି ପର୍ଯ୍ୟନ୍ତ ଦେଖିଥିବାରୁ ଭିଡ଼ିଓଟିକୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।